ମୋହନ ମାଝୀ, ତମେ ଜଣେ ଶିକ୍ଷକ ଥିଲ, କାହିଁ ଏମିତି ଭୁଲ ହଉଛି? ପ୍ରଥମ ଭୁଲ କଲ, ଦ୍ୱିତୀୟ ଭୁଲ କଲ, ତୃତୀୟ ଭୁଲ କଲଣି। ଟେଷ୍ଟ ପେପରରେ ପୁରା ଭୁଲ ହେଲା। ଓଡ଼ିଶା ଆସେମ୍ବଲି କି କାଶ୍ମୀର ଆସେମ୍ବଲି ଦେଖେଇଲ, ବାଙ୍ଗାଲୋର ଆସେମ୍ବଲି ଦେଖେଇଲ, କର୍ଣ୍ଣାଟକ ଆସେମ୍ବଲି, ଯେକୌଣସି ସେଥିରେ ପ୍ରାୟ 90ଟା ଭୁଲ। ଯାହା ଗଲା ଗଲା, ସେ ଡାଇରେକ୍ଟର ଜେଲ୍ ଗଲେ, ବେଲ୍ରେ ଆସିସାରିଲେଣି। ଏବଂ ଯେଉଁ LP school ଭୁଲ ବାହାରିଛି, ସେଥିପାଇଁ ଫେର ଜେଲ୍ ବେଲ୍ ଆସିବେ। ଆଉ ଇଏ ତ ଜେଲ୍ ଯିବେ, ବେଲ୍ ଆସିବେ, ଯେଉଁମାନେ ଦାୟିତ୍ୱରେ ଥିଲେ ଶିକ୍ଷାବିତ୍, କିନ୍ତୁ ପିଲାଙ୍କ ଜୀବନ ଅନ୍ଧାର। ତେଣୁ ସଜାଗ ହୁଅ। କେତେ ତମକୁ ଆମେ ଘେରାଉ କରିବୁ, କେତେ କରିବୁ? ଷଡ଼ଯନ୍ତ୍ର ତାଙ୍କ ନିଜ ନିଜ ଭିତରେ, ବିଜେପି ଭିତରେ।
ଜାତୀୟ ସଙ୍ଗୀତକୁ ଭୁଲ କରିଦେଲେ।
ହଁ, ଜାତୀୟ ସଙ୍ଗୀତ ଭୁଲ କରିଛନ୍ତି, ସବୁ ତ ଭୁଲ। ଆଉ ସେ ତାଙ୍କ ଭିତରେ ପଡୁନି, ବିଜେପି
କହିଲେ ମୁଖ୍ୟମନ୍ତ୍ରୀ କ୍ଷମା ମାଗିବେ ଏଥିପାଇଁ।
ମାଗିବା ଉଚିତ, ଯେହେତୁ ସେ ଦାୟିତ୍ୱରେ ଅଛନ୍ତି। ବିଜେପି ଭିତରେ ଏଇନା ତିନି ଫାଙ୍କ, ତିନି ଫାଙ୍କ। ମୁଖ୍ୟମନ୍ତ୍ରୀ ପାଇଁ ବ୍ୟାକୁଳ ବୈଜୟନ୍ତ ପଣ୍ଡା ଏଇନା ମୁଖ୍ୟମନ୍ତ୍ରୀ ପାଇଁ ବାହାରି ପଡ଼ିଲେଣି। ଇଆଡ଼େ ଆମର ସାମଲ, ତିନିଟା ଫାଙ୍କ ହେଇଗଲାଣି ମୁଖ୍ୟମନ୍ତ୍ରୀ ପାଇଁ। ଇଆଡ଼େ ବୈଜୟନ୍ତ ପଣ୍ଡା ମୁଖ୍ୟମନ୍ତ୍ରୀ ବ୍ୟାକୁଳ, ସେ ତାଙ୍କର ଲବି କଲେଣି। ଇଆଡ଼େ ସାମଲ, ମନମୋହନ ସାମଲ ମୁଖ୍ୟମନ୍ତ୍ରୀ ପାଇଁ ଲବି କଲେଣି। ଇଆଡ଼େ ଧର୍ମେନ୍ଦ୍ରକୁ ବିଦାୟ କରିଛନ୍ତି, ତାକୁ ବହୁତ MLA ମନ୍ତ୍ରୀ କଲେଣି। ବିଚାରା କିଏ କୋଉଠା କଥା କାହାକୁ ନେଇକି? ଓଡ଼ିଶାର ଯିଏ ଜାଣେ ମର୍ଯ୍ୟାଦା, ଓଡ଼ିଶାର ପୁରପଲ୍ଲୀଠୁ ସହର ପର୍ଯ୍ୟନ୍ତ ଯିଏ ଜାଣେ ଭଲ ମନ୍ଦ ବିଷୟ, ତା ଭିତରେ ଜଣେ ମୁଖ୍ୟମନ୍ତ୍ରୀ ଉଚିତ।
ସୁରାଇ, ଓଡ୍ରାଫର ନାଁ ଚେଞ୍ଜ କରିବେ ବିଜେପି ସରକାର ବଡ଼ ଓଡ଼ିଶା ତାଙ୍କୁ ଭଲ ଲାଗୁନି କି?
କରନ୍ତୁ। କିଏ ଜାଣି?
ତିନି ଜଣ ମୁଖ୍ୟମନ୍ତ୍ରୀ ଯୋଉଟାକ ଆଗ କିଏ ରହିବ?
ମୁଁ କହିପାରିବିନି, କିନ୍ତୁ ଚାରିଆଡ଼େ ହଲା ଏଇନା ମୁଖ୍ୟମନ୍ତ୍ରୀ ବଦଳୁଛନ୍ତି ଇଏ ହେବେ। କିନ୍ତୁ ତା ଇଏ ତିନି ଜଣଙ୍କ ଅପେକ୍ଷା ମୋହନ ମାଝୀ ଭଲ, ନିରୀହ ଲୋକଟିଏ। ଖାଲି କ'ଣ ଗୋଟେ ଟିକେ ଭୋଜନ କରନ୍ତି, କିନ୍ତୁ କଞ୍ଚା ନୋଟ ଭୋଜନ ସେ କରନ୍ତିନି, ଖାଲି ଏଇ ଖାଦ୍ୟ ଭୋଜନ କରନ୍ତି। ସେ 15 ବର୍ଷ ମୋ ସାଥିରେ MLA, ସାରା ଇଣ୍ଡିଆ ଆମେ ବୁଲିଛୁ। ଖାଦ୍ୟ ପ୍ରେମୀ ଲୋକ ସେ, କିନ୍ତୁ ନୋଟ ଖାଇବା ପ୍ରେମୀ ନୁହଁ ସେ, କିନ୍ତୁ ଭିଡ଼କୁ ନୁହଁ।
ଆପଣ ମନ ଦୁଃଖ ହବନି ସେ ଚେଞ୍ଜ ହେଇଗଲେ ମୁଖ୍ୟମନ୍ତ୍ରୀ?
ନାଇଁ, ମନ ଦୁଃଖ କାହିଁ ହବ? ଯିଏ ଆସିବ, ଆମେ ଲୋକଙ୍କ କାମ କରୁଛୁ, ଆମେ ଯିବୁ ତାଙ୍କ ପାଖକୁ କାମ ପାଇଁ, ୟାଙ୍କ ପାଖକୁ ଯାଉଛୁ କାମ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ମୋହନ ମାଝୀ କରିନାହାନ୍ତି।